ଆପଣ ଯେଉଁଠି ପାରିବେ ନିଜର ବୁଲା କୁକୁରକୁ ନେଇ ହଗେଇ ପାରିବେନି। ଆପଣ ଯେଉଁଠି ଚାହିଁବେ ନିଜ ବୁଲା କୁକୁରକୁ ନେଇ ପହଞ୍ଚାଇ ପାରିବେ ନାହିଁ। ଛୋଟ ଛୋଟ ପିଲା ଯଦି ଗୋଟେ ଜାଗାରେ ଖେଳୁଥିବେ ଏବଂ ଆପଣଙ୍କ କୁକୁର ଯଦି ହିଂସ୍ର ଅଛି, ଆପଣଙ୍କୁ ସେଠି ନେଇକି ବୁଲେଇ ପାରିବେ ନାହିଁ। ଆଉ ଏଇଟା ତ କଥା ଅଛି, ଯେତେବେଳେ କୁକୁର କାମ ପାଗଳା ହେଇଯାଏ ତାହେଲେ ତାକୁ ମାରିଦେବାଟା ସବୁଠୁ ବେଟର। ଯଦି ଆପଣ ଘରେ ଗୋଟେ କୁକୁର ରଖିଛନ୍ତି, ତେବେ ଏମିତି ନାହିଁ ଯେ ଆପଣ ବାହାର କୁକୁରମାନଙ୍କୁ ମାରିଦେବେ କି ଅନ୍ୟ ବାହାର କୁକୁରମାନଙ୍କୁ ବାଡ଼ିଆ ପିଟା କରିବେ। ଏସବୁ ଜିନିଷ ଆପଣ କଲେ ଆପଣ ସିଧା ଜେଲ୍ ଯିବେ। ଯିଏ ବି କୁକୁର ରଖିଥିବେ, ଏଇଟା ସମସ୍ତେ ଜାଣିଛନ୍ତି ଯେ କୁକୁରକୁ ସାଧାରଣତଃ ଗୋଟେ ଟ୍ରେନିଂ ଦିଆଯାଏ। କୁହାଯାଏ ଯେ ସିଟ୍ କହିଲେ ସେ ବସେ, ଉଠ କହିଲେ ସେ ଉଠେ, ସୁ କୁହନ୍ତୁ କିମ୍ବା ଆଟାକ୍ କୁହନ୍ତୁ, ସେଥିରେ କୁକୁରଟି ଡେଇଁ ପଡ଼େ। ତେବେ ଗୋଟେ ଛୋଟ ପିଲା ଯଦି ସେ ସାଇକେଲ ଚଲେଇକି ଆସୁଥିଲା ଏବଂ କୁକୁର ଉପରେ ପଡ଼ିଗଲା, ଯାହା କହିବା ହିସାବରେ, ଏବଂ ଏଥିରେ କୁକୁର ଉତ୍କ୍ଷିପ୍ତ ହୋଇ ତାକୁ କାମୁଡ଼ି ପକାଇଲା, ତେବେ ଏଥିରେ ନିଶ୍ଚିତ କୁକୁର ମାଲିକର ଭୁଲ। କାହିଁକି ନା କୁକୁରକୁ ବିନା କମାଣ୍ଡରେ କୁକୁର କେବେ ବି ଆଟାକ୍ କରିବ ନାହିଁ, ଯଦି ଏହା ଗୋଟିଏ ଗୃହପାଳିତ ପଶୁ ଅଟେ। ତପସ୍ୱିନୀ କଲୋନୀ ଭିତରେ ଥିବା ଏଇ କୁକୁରଟି, ଯାହାକି ଗତ 2 ଦିନ ଧରି ରାଜଧାନୀରେ ଗୋଟିଏ ଖବର ଶିରୋନାମା ପାଲଟିଥିଲା, କାହିଁକି ନା ଏଇ କୁକୁରଟି ଗୋଟିଏ 8 ବର୍ଷର ପିଲା, ଯାହାର ନାଁ ଥିଲା ଅର୍ଜୁନ, ତାକୁ କାମୁଡ଼ି ଏମିତି ଝୁଣିଥିଲା ଯାହାର ଚିତ୍ର ବୋଧହୁଏ ଆପଣଙ୍କୁ ଖାଲି ଆଖିରେ ଦେଖାଇବା ସମ୍ଭବପର ନୁହେଁ। ଆଉ ଏ କୁକୁରଟି ପିଲାଟିକୁ ଏଭଳି ଝୁଣି ପକାଇଥିଲା, ପିଲାଟିର ବାପା କହିବା ହିସାବରେ 25 ମିନିଟ୍ କାଳ ବିନା ଆନେସ୍ଥେସିଆରେ ପିଲାଟିକୁ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ପିଲାଟିର ସିଲେଇ କରାଯାଇଥିଲା। କେତେକାଂଶରେ ବହୁତ କିଛି ଜିନିଷ ପୋଡ଼ି କରି ଲଗାଯାଇଥିଲା ତାର କ୍ଷତ ସ୍ଥାନରେ ଏବଂ ତା ସହିତ ଡାକ୍ତର କହିଥିଲେ ପୋଲିସ ଥାନାରେ କମ୍ପ୍ଲେନ୍ କରିବା ପାଇଁ। ତେବେ ଏହା ଭିତରେ କୁକୁରର ଓନର ଅନେକ କିଛି କଥା କହିଥିଲେ ଏବଂ ସବୁଠୁ ମୂଳ କଥା ଯେଉଁ ସାମ୍ନାକୁ ଆସୁଛି ତାହା ଥିଲା ଯେ କୁକୁର ଉପରକୁ ପିଲାଟି ପଡ଼ିଗଲା ଏବଂ କୁକୁର ନିଜର ଆତ୍ମରକ୍ଷା କରିବାକୁ ଯାଇକି ପିଲାଟିକୁ କାମୁଡ଼ି ଏଭଳି ଝୁଣି ପକାଇଲା। ଆଉ ଏହାପରେ ମଧ୍ୟ ପଶୁପ୍ରେମୀ ସେଠାରେ ପହଞ୍ଚିଥିଲେ ଏବଂ ଏହାପରେ ଯେଉଁ ଘଟଣା ଘଟିଥିଲା ତାହା ସୋସିଆଲ ମିଡ଼ିଆରେ ସମସ୍ତେ ଦେଖେଇଛନ୍ତି। ମୋତେ ତା ଉପରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି ପ୍ରତିଦିନ, ମୁଁ ହେଉଛି ଫଣି ଏବଂ ଆପଣଙ୍କ ସହିତ ମୁଁ କିଛି ସମୟ ଏଇ କୁକୁରମାନଙ୍କୁ ବା ଜୀବଜନ୍ତୁମାନଙ୍କୁ ଘରେ ରଖିବା ନେଇ ଆନିମାଲ ୱେଲଫେୟାର ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିବା ଗାଇଡ଼ଲାଇନ୍ସ ଏବଂ ୟାକୁ ନେଇକି ଆମ ସମ୍ବିଧାନରେ କ'ଣ ନିୟମ ରହିଛି, ଅର୍ଥାତ୍ ଜୀବଜନ୍ତୁ ମନୁଷ୍ୟର ସହାବସ୍ଥାନକୁ ନେଇକି କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ତାରି ଉପରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଭାରତର ସମ୍ବିଧାନ ଆର୍ଟିକଲ 51G କହୁଛି ଯେ ମନୁଷ୍ୟ ଏହା ଚୟନ କରିପାରିବ ଯେ ମନୁଷ୍ୟ ଗୋଟେ ଜୀବ ସହିତ ରହିବାକୁ ଚାହୁଁଛି ବା ନ ରହିବାକୁ ଚାହୁଁଛି। ଅର୍ଥାତ୍ ଏହା ମନୁଷ୍ୟର ଗୋଟିଏ ଅଧିକାର ଯେ ମନୁଷ୍ୟ ଯଦି ଚାହୁଁଛି ଗୋଟେ ଜୀବ, ଗୋଟେ କୁକୁର ହଉ, ଗାଈ ହଉ କିମ୍ବା ଗୋଟେ ମେଣ୍ଢା ହଉ, ଛେଳି ହଉ, କିଛି ବି ଗୋଟିଏ ଜୀବଜନ୍ତୁ ଯାହାକୁ ପାଖରେ ରଖିବାର ନିୟମ ରହିଛି, ତାକୁ ପାଖରେ ରଖିପାରିବ। କିନ୍ତୁ ଏହା ସହିତ ମଧ୍ୟ ରହିଛି ବହୁତ ସାରା ଗାଇଡ଼ଲାଇନ୍। ଅର୍ଥାତ୍ ଆପଣ ଯେଉଁଠି ପାରିବେ ନିଜର ବୁଲା କୁକୁରକୁ ନେଇ ହଗେଇ ପାରିବେନି। ଆପଣ ଯେଉଁଠି ଚାହିଁବେ ନିଜ ବୁଲା କୁକୁରକୁ ନେଇ ପହଞ୍ଚାଇ ପାରିବେ ନାହିଁ। ଛୋଟ ଛୋଟ ପିଲା ଯଦି ଗୋଟେ ଜାଗାରେ ଖେଳୁଥିବେ ଏବଂ ଆପଣଙ୍କ କୁକୁର ଯଦି ହିଂସ୍ର ଅଛି, ଆପଣଙ୍କୁ ସେଠି ନେଇକି ବୁଲେଇ ପାରିବେ ନାହିଁ। ଏମିତି ଅନେକ କିଛି ପ୍ରାବଧାନ ଅଛି ଆନିମାଲ ୱେଲଫେୟାର ବୋର୍ଡ ତରଫରୁ, ଯାହାକୁ 2015ରେ ନିର୍ଦ୍ଧାରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ସଂଶୋଧନ ବି କରାଯାଇଛି। ତେବେ ପ୍ରଥମେ ମୁଁ ଆପଣଙ୍କୁ ଏଇ ଯେଉଁ ଘଟଣା ଉପରେ କହିବାକୁ ଚାହୁଁଛି ଯେ ଯଦି ଆପଣ ଜାଣିଛନ୍ତି ଯେ ଆପଣ କୌଣସି ପ୍ରଜାତିର କୁକୁର ରଖୁଛନ୍ତି ଆଉ ଯାହାର ହିଂସ୍ର ସ୍ୱଭାବ ଅଛି, ଆଉ ତାକୁ ନେଇକି ଆପଣ ଯଦି ବାହାରେ ବୁଲିବାକୁ ଯାଉଛନ୍ତି ଏବଂ ଆପଣ ନିଜେ ହିଁ କଣ୍ଟ୍ରୋଲ କରିପାରୁନାହାନ୍ତି ସେ କୁକୁରକୁ, ଦେନ୍ ଇଏ ହେଉଛି ଆପଣଙ୍କର ଦାୟିତ୍ୱ ଯେ କୁକୁର କିଭଳି ଅନ୍ୟମାନଙ୍କ ଠାରୁ ସୁରକ୍ଷିତ ରହିବା ସହିତ ନିଜେ ସୁରକ୍ଷିତ ରହିବ ଏବଂ ଅନ୍ୟମାନଙ୍କ ପ୍ରତି ସୁରକ୍ଷାର ଗୋଟେ ବାତାବରଣ ସୃଷ୍ଟି ହୋଇପାରିବ, ତାହା ହେଉଛି କୁକୁର ମାଲିକର, ତାହା ହେଉଛି ଦେଖିବାର ଦାୟିତ୍ୱ। ଆଉ ଯଦି ଏ କେସ୍ଟି ଦେଖିବାକୁ ଯିବା, ତେବେ ନିଶ୍ଚିତ ଆପଣ ଜାଣିଥିବେ ଯେତେବେଳେ ବି ଆପଣ ଗୋଟିଏ ବିଦେଶୀ ବ୍ରିଡ୍ର କୁକୁର ଆଣନ୍ତି, ଯେକୌଣସି ବି ବ୍ରିଡ୍ର ହେଉନା କାହିଁକି, ତାକୁ ଗୋଟେ ସାଧାରଣ ଟ୍ରେନିଂ ଦିଆଯାଏ। ଆଉ ଏଇ ଟ୍ରେନିଂରେ କୁହାଯାଏ କୁକୁରକୁ ବସିବା ପାଇଁ ଗୋଟେ କମାଣ୍ଡ, ଉଠିବା ପାଇଁ ଗୋଟିଏ କମାଣ୍ଡ, ଇଭିନ୍ ଯଦି ଘରେ ଚୋର କିମ୍ବା କେହି ପଶି ଯାଉଛନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ ବି ଗୋଟିଏ କମାଣ୍ଡ ରହିଥାଏ। ତେବେ ଘର ମାଲିକାଣୀ ତ କହିଦେଉଛନ୍ତି ଯେ କୁକୁରଟିକୁ ଉପରେ ଛୋଟ ପିଲାଟି ଆକ୍ରମଣ କଲା ଆଉ ଯାହାଦ୍ୱାରା କି କୁକୁର ହିଂସ୍ର ହେଇ ଉଠିଲା। ତେବେ ଏଠାରେ ସେ କହିପାରିବେ କି ତାଙ୍କର ଯେଉଁ କୁକୁରଟି ରଖିଥିଲେ ତାକୁ ସେ ଏଭଳି ଟ୍ରେନିଂ ଦେଇଥିଲେ ନା ନାହିଁ? ଆପଣ ଯେକୌଣସି ଲୋକ ଘରକୁ ଯାଆନ୍ତୁ, ଯିଏ ବି କୁକୁର ରଖିଥିବେ, ଏଇଟା ସମସ୍ତେ ଜାଣିଛନ୍ତି ଯେ କୁକୁରକୁ ସାଧାରଣତଃ ଗୋଟେ ଟ୍ରେନିଂ ଦିଆଯାଏ। କୁହାଯାଏ ଯେ ସିଟ୍ କହିଲେ ସେ ବସେ, ଉଠ କହିଲେ ସେ ଉଠେ, ସୁ କୁହନ୍ତୁ କିମ୍ବା ଆଟାକ୍ କୁହନ୍ତୁ, ସେଥିରେ କୁକୁରଟି ଡେଇଁ ପଡ଼େ। ତେବେ ଗୋଟେ ଛୋଟ ପିଲା ଯଦି ସେ ସାଇକେଲ ଚଲେଇକି ଆସୁଥିଲା ଏବଂ କୁକୁର ଉପରେ ପଡ଼ିଗଲା, ଯାହା କହିବା ହିସାବରେ, ଏବଂ ଏଥିରେ କୁକୁର ଉତ୍କ୍ଷିପ୍ତ ହୋଇ ତାକୁ କାମୁଡ଼ି ପକାଇଲା, ତେବେ ଏଥିରେ ନିଶ୍ଚିତ କୁକୁର ମାଲିକର ଭୁଲ। କାହିଁକି ନା କୁକୁରକୁ ବିନା କମାଣ୍ଡରେ କୁକୁର କେବେ ବି ଆଟାକ୍ କରିବ ନାହିଁ, ଯଦି ଏହା ଗୋଟିଏ ଗୃହପାଳିତ ପଶୁ ଅଟେ। ବା ଯଦି ଆମେ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଯିବା, ବୁଲା କୁକୁରଙ୍କ ଉପରେ କିଛି କହିହେବ ନାହିଁ, କାରଣ ବୁଲା କୁକୁର ସେମାନେ ସେମିତି ବି ରାସ୍ତାରେ ବୁଲୁଥାନ୍ତି। ଆଉ ଏଇଟା ତ କଥା ଅଛି, ଯେତେବେଳେ କୁକୁର କାମ ପାଗଳା ହେଇଯାଏ ତାହେଲେ ତାକୁ ମାରିଦେବାଟା ସବୁଠୁ ବେଟର। କାହିଁକି ନା ଗୋଟିଏ କୁକୁର ଯଦି ପାଗଳ ହେଇଯାଉଛି, ସେ ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବ।
ତେବେ ଆନିମାଲ ୱେଲଫେୟାର ବୋର୍ଡର ଯାହା ନିୟମ କହୁଛି ଯେ କୁକୁରମାନଙ୍କ ପାଇଁ ବି ବହୁତ ସାରା ଆଜାଦି ଅଛି। ଯେମିତି କୁକୁର ଯଦି ହାଉସିଂ ସୋସାଇଟି ଭିତରେ ରହୁଛି, ତାହେଲେ ତାକୁ ଆପଣ ମନା କରିପାରିବେ ନାହିଁ ଯେ ସେ ଲିଫ୍ଟରେ ଯିବ ନାହିଁ, ମନା କରିପାରିବେ ନାହିଁ ଯେ ସେଠି ବୁଲାବୁଲି କରିପାରିବ ନାହିଁ, କିମ୍ବା କୁକୁରକୁ ଯଦି କୌଣସି ଜାଗାରେ ଝାଡ଼ା ମାଡ଼ୁଛି ତାହେଲେ ସେ ହଗିପାରିବ ନାହିଁ। କିନ୍ତୁ ଏଠାରେ ବି ନିୟମ କରାଯାଇଛି, ଯଦି ଏ ସବୁ ଜିନିଷ ହେଉଛି ତେବେ ଏଇଟା ଗୋଟିଏ ମାଲିକର ଦାୟିତ୍ୱ ଯେ ଯଦି କୁକୁର କେଉଁଠି ଝାଡ଼ା ଫେରୁଛି ତାକୁ ସେ ସଫା କରିବ, ଏବଂ ଯଦି କୁକୁର ହିଂସ୍ର ସ୍ୱଭାବର ଅଛି ତେବେ ତାକୁ ଗୋଟିଏ ମଜଲ ବାନ୍ଧାଯିବ। ଅର୍ଥାତ୍ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଗତକାଲି ଯେଉଁଟା କୁକୁର ମୁହଁରେ ବନ୍ଧା ଯାଇଥିଲା, ଯଦି ଏଇ ଜିନିଷଟି କୁକୁରର ମାଲିକ ସେଦିନ କରିଥାନ୍ତେ, ନିଶ୍ଚିତ ବୋଧହୁଏ ଯେଉଁ ଛୋଟ ଛୁଆଟି ରହିଛି ସେ କୁକୁର କାମୁଡ଼ା ଏତେ ଖାଇପାରିନଥାନ୍ତା, ଅର୍ଥାତ୍ ତାର ଯେଉଁ ଅବସ୍ଥା ରହିଛି ତାହା ବୋଧହୁଏ ସେଦିନ ହେଇପାରିନଥାନ୍ତା। ଏବଂ ଏ ଭିଡ଼ିଓରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବି ନିଜକୁ ଆନିମାଲ ଆକ୍ଟିଭିଷ୍ଟ କହୁଛନ୍ତି ସେମାନେ ନିଶ୍ଚିତ ଜାଣିବା ଦରକାର, ବା ଯଦି କୌଣସି ବାପା ମାଆଙ୍କୁ ବା ବୁଝେଇବାକୁ ଯାଉଛନ୍ତି ସେମାନେ ପ୍ରଥମେ ବାପା ମାଆଙ୍କ ପ୍ରତି ସହାନୁଭୂତି ରଖିବା ଦରକାର। ଯଦି ସେମାନଙ୍କର ବାପା ମାଆଙ୍କ ପ୍ରତି ସହାନୁଭୂତି ନାହିଁ, ତାହେଲେ କେବଳ ଜୀବମାନଙ୍କର ଦୟା କଥା ଯଦି କହିବେ ତାହା ଆପଣଙ୍କୁ ଗୋଟିଏ ଭଲ ମଣିଷର କ୍ୟାଟେଗୋରୀରେ ଆଣିବ ନାହିଁ। ଏଇଥିପାଇଁ କାହିଁକି ନା ଯାହା ମନରେ ଯଦି ମନୁଷ୍ୟ ସମଜାତି ପ୍ରତି ଦୟା ନାହିଁ, ତାହେଲେ ବିଜାତି ପାଇଁ କେବେ ବି ଦୟା ରହିପାରିବ ନାହିଁ। ଆଉ ଯେଉଁ ସବୁ ନିୟମ ଗୁଡ଼ିକ ୟା ଭିତରେ ମଧ୍ୟ ରହିଛି, ତାହା କୁହାଯାଉଛି ଯେ କୁକୁର ହାଉସିଂ ସୋସାଇଟିରେ ଅନେକ ସମୟରେ ଭୋକେ, ତେବେ କୁକୁରର ଦାୟିତ୍ୱ ହେଉଛି ବା କୁକୁରର ଧର୍ମ ହେଉଛି ଭୋକିବା। କିନ୍ତୁ ଯଦି ରାତି ସମୟରେ ବା ଶୋଇବା ଟାଇମ୍ରେ ଯଦି କୁକୁର ବେଶୀ ଭୋକାଭୋକି କରୁଛି, ତାହେଲେ ଏଥିପାଇଁ ମାଲିକ ହିଁ ଦାୟୀ, କାରଣ ଏହି ସମୟରେ ଅନ୍ୟମାନଙ୍କୁ ବି ଅସୁବିଧା ହୋଇପାରେ। ଆମେ ସମସ୍ତ ପ୍ରକାରର ସ୍ୱାଧୀନତା ପାଇପାରିବା, ଆମ ସମ୍ବିଧାନରେ ବି ବହୁତ ପ୍ରକାରର ପ୍ରାବଧାନ ରହିଛି, କିନ୍ତୁ ଏ ସବୁ ଜିନିଷ ଗୋଟେ ରେଷ୍ଟ୍ରିକ୍ସନ୍ସରେ ଆସେ। ଯଦି ଆମେ ଏଇ ନିୟମକୁ ନ ମାନି କେବଳ ଆମର ସ୍ୱାଧୀନତା ଅଛି ଏସବୁ ଜିନିଷ ଗପିବା, ତେବେ ଏସବୁ ଜିନିଷ କେବଳ ଗୋଟିଏ କାଲା ଆଗରେ ମୂଳା ଚୋବେଇଲା ଭଳି ହିଁ ଲାଗିବ, କାହିଁକି ନା ଏସବୁ ଜିନିଷ ଗୋଟିଏ ଗୋଟିଏ ରେସ୍ପନ୍ସିବିଲିଟି ସହିତ ଆସେ। କୁକୁରର ମାଲିକ ଯେଉଁମାନେ ବି ରଖୁଛନ୍ତି ତାଙ୍କୁ ନିୟମିତ ଭ୍ୟାକ୍ସିନେସନ୍ କରିବା, ତାଙ୍କୁ ଷ୍ଟେରିଲାଇଜ୍ କରାଇବା ଏବଂ ତା ସହିତ ତାଙ୍କର ଯେଉଁ ସବୁ ରହିଛି, ଅର୍ଥାତ୍ କୁକୁର କିଛି ଥାଆନ୍ତି ପ୍ରଜନନ ଋତୁ ସମୟରେ ସେମାନେ ବହୁତ ହିଂସ୍ର ହେଇଯାଆନ୍ତି। ଯେମିତିକି ଆପଣ ଜାଣିଥିବେ ଶୀତଦିନ ସମୟ କୁକୁର ମାନେ ଯେତିକି ରହିଛନ୍ତି ରାସ୍ତା କଡ଼ର ହଉ କିମ୍ବା ନର୍ମାଲି ଘରେ ରହୁଥିବା କୁକୁର ହଉ, ପ୍ରଜନନ ସମୟରେ ସେମାନେ ଅତି ହିଂସ୍ର ହେଇଯାଆନ୍ତି। ଆଉ ଏଇଟା ହିଁ ଗୋଟିଏ କାରଣ ଥାଏ ଯେ କାହିଁକି ସେମାନେ ଆଟାକ୍ କରନ୍ତି ଅନ୍ୟମାନଙ୍କ ଉପରେ। କ'ଣ ତାଙ୍କ ମାଲିକ କହିପାରିବେ କି ତାଙ୍କ କୁକୁରର ଯେତିକି ସବୁ ଥିଲା ବା ଯେତିକି ଭ୍ୟାକ୍ସିନେସନ୍ ଥିବା କିମ୍ବା ତାକୁ ଯେତିକି ରଖିବାର ଥିଲା ସେ ସବୁ ଜିନିଷ ସେ କରିଛନ୍ତି ନା ନାହିଁ? ତେବେ ଏସବୁ ଜିନିଷ ଯଦି କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ହାଉସିଂ ସୋସାଇଟି ଭିତରେ ଗୋଟିଏ କୁକୁର ରହିବା ବିପଜ୍ଜନକ। କୁକୁରମାନଙ୍କ ପାଇଁ ମଧ୍ୟ ଅନ୍ୟ ଏକ ସାରା ନିୟମ ରହିଛି। ଯେମିତିକି କୁହାଯାଉଛି ଯଦି ଆପଣ ଘରେ ଗୋଟେ କୁକୁର ରଖିଛନ୍ତି, ତେବେ ଏମିତି ନାହିଁ ଯେ ଆପଣ ବାହାର କୁକୁରମାନଙ୍କୁ ମାରିଦେବେ କି ଅନ୍ୟ ବାହାର କୁକୁରମାନଙ୍କୁ ବାଡ଼ିଆ ପିଟା କରିବେ। ଏସବୁ ଜିନିଷ ଆପଣ କଲେ ଆପଣ ସିଧା ଜେଲ୍ ଯିବେ। ଆଉ ୟା ଉପରେ ବି ନିୟମ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଘରେ ଗୋଟେ କୁକୁର ରଖିଛନ୍ତି ତାହେଲେ ବାହାରେ ଅନ୍ୟ ବୁଲା କୁକୁରମାନଙ୍କ ଉପରକୁ ବି ଆପଣଙ୍କୁ ଖାଇବାକୁ ଦେବାକୁ ପଡ଼ିବ। କାହିଁକି ନା ଯେତେବେଳେ ଆପଣ ନିଜ ଘରୁ କୁକୁରଟା ନେଇକି ଯିବେ ଏବଂ ବାହାର କୁକୁର ଦେଖିବେ, ତେବେ ନିଶ୍ଚିତ ଭାବେ ଝଗଡ଼ା ହେବ। କାରଣ ମନୁଷ୍ୟ ହିସାବରେ ତ ଆମେ ଝଗଡ଼ା କରୁଛେ, କିନ୍ତୁ କୁକୁରମାନେ ବି ଝଗଡ଼ା କରୁଛନ୍ତି। ତ ସେଥିପାଇଁ ଯଦି ଆପଣ ଗୋଟେ ପୋଷା କୁକୁର ରଖିଛନ୍ତି, ତେଣୁ ଆପଣଙ୍କ ସାହି ବା ଆପଣଙ୍କ ଲୋକାଲିଟିରେ ଅନ୍ୟ କୁକୁରମାନଙ୍କୁ ବି ଆପଣ ଖାଇବାକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଭାବିବେନି ଯେ ଏ କୁକୁରଟା ରହିଛି ବୋଲି ଆମକୁ ଖାଇବାକୁ ମିଳୁନି। ଆଉ ଯେତେବେଳେ କି ସେମାନେ ଆପଣ ଫର୍ଦର ନେଇକି ଯିବେ, ତା ଉପରକୁ ସେମାନେ ଆଟାକ୍ କରିବେ। କୁକୁରକୁ ନେଇକି ବହୁତ କିଛି ନିୟମ ରହିଛି। ମୁଖ୍ୟତଃ କୁକୁର କଥା ଆମେ ଏଇଥିପାଇଁ କହୁଛି କାରଣ କୁକୁରକୁ ନେଇ ଏତେ ବଡ଼ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଆଉ ମଧ୍ୟ ନିୟମ ରହିଛି ଯାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବାକୁ ଚାହିଁବି ଏବଂ ଏସବୁ ବିଷୟରେ ଆପଣ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯେମିତି କୁକୁରକୁ ଆପଣ ବାଡ଼େଇ ପାରିବେ ନାହିଁ, କୁକୁରକୁ ନିୟମିତ ଭାବେ ଆପଣଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ, ତାକୁ ଷ୍ଟେରିଲାଇଜେସନ୍ କରିବାକୁ ପଡ଼ିବ, କୁକୁରର ସ୍ୱାସ୍ଥ୍ୟକୁ ଆପଣଙ୍କୁ ନିରନ୍ତର ଭାବେ ଚେକ୍ କରିବାକୁ ପଡ଼ିବ। କୁକୁର ଯେଉଁ ଜାଗାରେ ମନେକର ବାହାରେ ହଗା ମୁତା କରୁଛି ତାକୁ ଆପଣଙ୍କୁ ସଫା କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ଆପଣ କୁକୁରକୁ ପବ୍ଲିକ ଜାଗାକୁ ନେଇକି ଯାଇପାରିବେ, କିନ୍ତୁ ସେଇଠି ଯେଉଁଠାରେ କୁକୁର ବେକରେ ପଟି ବନ୍ଧା ହେଇଥିବ, ନହେଲେ କୁକୁର ମୁହଁରେ ମଜଲ ଲଗା ହେଇଥିବ, ଅର୍ଥାତ୍ ଏମିତିଆ ଗୋଟେ ଏଭଳି ପ୍ରୋଟେକ୍ସନ୍ ବା ଯାହାକୁ ତୁଣ୍ଡି ବୋଲି କହନ୍ତି ସେଭଳି ଗୋଟିଏ ବନ୍ଧା ଯାଇଥିବ, ଯାହାଦ୍ୱାରା କି ସେ ଅନ୍ୟମାନଙ୍କୁ ଚାହିଁଲେ ବି ଆକ୍ରମଣ କରିପାରିବ ନାହିଁ। ଅନ୍ୟମାନେ ବି ସେମିତି କୁକୁରମାନଙ୍କୁ ରଗେଇ ପାରିବେ ନାହିଁ, କୁକୁରଙ୍କୁ ମାରିପାରିବେ ନାହିଁ, କୁକୁରମାନଙ୍କୁ ଟର୍ଚର କରିପାରିବେ ନାହିଁ। ତାହା ମଧ୍ୟ ଏସବୁ ଜିନିଷର ପ୍ରାବଧାନ ରହିଛି। ଆଉ ତା ସହିତ ମଧ୍ୟ ଯେଉଁମାନେ କୁକୁର ରଖୁଛନ୍ତି କୁକୁରମାନଙ୍କର ନିୟମିତ ଯତ୍ନ ନେବା ଏସବୁର ମଧ୍ୟ ଆବଶ୍ୟକତା ରହିଛି। କୁକୁରମାନଙ୍କୁ ନିୟମିତ ସମୟରେ ଧ୍ୟାନ ଦେବା ଏବଂ ତା ସହିତ କୁକୁରମାନଙ୍କୁ ବାହାରେ କୁଆଡ଼େ ଖୋଲାରେ ନ ଛାଡ଼ିବା ଏସବୁର ମଧ୍ୟ ଆବଶ୍ୟକତା ରହିଛି। ଆଉ ତା ସହିତ ମଧ୍ୟ କୁକୁରମାନଙ୍କୁ କିଛି କିଛି ସ୍ଥାନରେ ଯେମିତି କହିଲି ଆପଣଙ୍କୁ ଶୋଇବା ସମୟରେ କୁକୁରଙ୍କୁ ଚୁପ୍ ରଖିବାର ବି ଆବଶ୍ୟକତା ରହିଛି। କୁକୁର ମାଲିକ ଯତ୍ନ ନେବ ଯେ ତା କୁକୁର ଠିକ୍ ସମୟରେ ଝାଡ଼ା ଯାଉଛି ନା ନାହିଁ ଏବଂ ଯେଉଁ ଜାଗାରେ ଯାଉଛି ସେଥିରେ ଅନ୍ୟମାନଙ୍କୁ ଅସୁବିଧା ହେଉଛି ନା ନାହିଁ। କୁକୁର ବେକରେ ପଟି ବାନ୍ଧିବେ ଏବଂ ତା ସହିତ ଯେଉଁଠାରେ ଆବଶ୍ୟକ ସେ ସବୁ ଜିନିଷ କରିବେ, ଯେଉଁଥିରେ ଅନ୍ୟମାନଙ୍କୁ ହଇରାଣ ହରକତ ଏସବୁ ଜିନିଷ ଯେମିତି ନ ହୁଏ। ଆଉ ଅନ୍ୟପଟେ ମଧ୍ୟ କୁକୁରମାନଙ୍କର ବଞ୍ଚିବାର ଅଧିକାର ରହିଛି। ଆଉ ଯଦି କେହି କୁକୁରମାନଙ୍କୁ ମାରଧର କରେ, କୁକୁରମାନଙ୍କ ପ୍ରତି ଅତ୍ୟାଚାର କରେ, ତେବେ ସେଥିରେ ମଧ୍ୟ ଅସୁବିଧା ହେବାର ସମ୍ଭାବନା ରହିଛି। ତେବେ ସବୁଠାରୁ ମୂଳ କଥା, ଜୀବଜନ୍ତୁଙ୍କୁ ରଖିବା ଗୋଟିଏ ଦାୟିତ୍ୱ ଏବଂ ଏ ଦାୟିତ୍ୱ ଯଦି ଆପଣ ଠିକ୍ସେ ନିର୍ବାହ କରିପାରୁନାହାନ୍ତି, ତେବେ ଯଦି ଜୀବଟି ଆପଣଙ୍କର ହିଂସ୍ର ଅଛି, ସେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଛି, କିମ୍ବା ଆପଣ ଯଦି ଜାଣିଶୁଣି ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଉଛନ୍ତି, ସେଥିପାଇଁ ଆମର IPCର 428 ଆଉ 429ରେ ପ୍ରାବଧାନ ରହିଛି, ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ହେଇପାରେ। ସବୁଠୁ ଶେଷ କଥା ଗୋଟିଏ କହିବାକୁ ଚାହିଁବି ଯେ ଗୋଟିଏ ମନୁଷ୍ୟ ଛୁଆର ଜୀବନ ନିଶ୍ଚିତ ଭାବେ ଗୋଟିଏ କୁକୁରର ଜୀବନଠାରୁ ବଡ଼। ଏଠାରେ ବୁଝିବାକୁ ପଡ଼ିବ ଯେ କିଭଳି ଭାବରେ ଗୋଟିଏ ଗୋଟିଏ କୁକୁରମାନେ, ଲୋକମାନେ ହିଂସ୍ର ଜନ୍ତୁ ତ ରଖିଦେଉଛନ୍ତି, କିନ୍ତୁ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆଉ ଯାହାଦ୍ୱାରା କି ତାଙ୍କୁ ଟ୍ରେନିଂ ବି ଦିଆଯାଉନାହିଁ। ଯଦି ସେଇ କୁକୁରଟିକୁ ଠିକ୍ ଟ୍ରେନିଂ ଦିଆଯାଇଥାନ୍ତା ଏବଂ ଯଦି ତାର ମାଲିକ ତାକୁ ଠିକ୍ କମାଣ୍ଡ ଦେଇପାରିଥାନ୍ତା, ତେବେ ନିଶ୍ଚିତ କୁକୁରଟି ଛୋଟ ପିଲାର ଯେଉଁ ଅବସ୍ଥା କରିଛି ତାହା କରିପାରିନଥାନ୍ତା। ତେବେ ଏହା ହେଉଛି ବାକି ସମସ୍ତଙ୍କ ପାଇଁ ଗୋଟିଏ ଏଭଳି ବିଷୟ ଯାହା ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଅନ୍ୟମାନେ ବି ବହୁତ ସାରା ଲୋକ କମେଣ୍ଟ ସେକ୍ସନରେ ରଖୁଛନ୍ତି, କୁକୁରମାନଙ୍କୁ ନେଇ ବି ବହୁତ ଭାଇଲେଣ୍ଟ ହେଇଯାଉଛନ୍ତି। ଆମ ଦେଶରେ ବି ଅନେକ ଏଭଳି ଇସ୍ୟୁ ଆସୁଛି ଯେ ଯେଉଁଠି କୁକୁରଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଅମାନବିକତା ବା ଯଦି କୁହାଯାଏ ଅତ୍ୟାଚାର କରାଯାଉଛି, କୁକୁରମାନଙ୍କୁ ମାରି ଦିଆଯାଉଛି, ସେଠାରେ ମଧ୍ୟ ତାଙ୍କୁ ଦଣ୍ଡ ମିଳିବାର ପ୍ରାବଧାନ ରହିଛି। ତେବେ କୁହାଯାଏ ଯେ ସବୁକିଛି ଗୋଟିଏ ରେସ୍ପନ୍ସିବିଲିଟି ସହିତ ଆସେ। ଯଦି ଆପଣ କୌଣସି ଗୋଟିଏ ଜୀବକୁ ଆଦରୁଛନ୍ତି, ଜୀବ ସହିତ ତାର ସବୁ କାର୍ଯ୍ୟକ୍ରମ ବା ତାର ସବୁ ରୁଟିନ୍କୁ, ତା ସବୁ ହ୍ୟାବିଟ୍କୁ ବି ଆପଣ ସ୍ୱୀକାର କରନ୍ତୁ, ତାହେଲେ ଯାଇକି ଆପଣ ଠିକ୍ ରୂପେ ଗୋଟିଏ ଜୀବର ଯତ୍ନ ନେଇପାରିବେ ଏବଂ ଆପଣ ପ୍ରକୃତ ଆନିମଲ୍ ଲଭର ହେଇପାରିବେ। ଏବଂ ହଁ, ଯାହା ମନରେ ହୃଦୟରେ ଅନ୍ୟ ପ୍ରତି କରୁଣା ନାହିଁ, ଗୋଟେ ଛୋଟ ଛୁଆ ପାଇଁ କରୁଣା ନାହିଁ ଏବଂ ଗୋଟିଏ ଘଟଣାକୁ ବା ଗୋଟିଏ ଧୈର୍ଯ୍ୟ ସହିତ ଗୋଟିଏ ଜିନିଷ ଶୁଣିବାର, ଯଦି ବି କେହି କହିଦେଲେ ଆପଣ ଧୈର୍ଯ୍ୟ ସହିତ ଶୁଣିବାର ଯଦି କ୍ଷମତା ନାହିଁ, ତେବେ ଆପଣ ନାହିଁ ଭଲ ମଣିଷ ହେଇପାରିବେ ଆଉ ନାହିଁ ଗୋଟେ ଭଲ ପଶୁପ୍ରେମୀ ହେଇପାରିବେ। କେବଳ ଏତିକି ହିଁ କହିବାକୁ ଚାହୁଁଛି। ଆପଣଙ୍କ ମତ ରଖନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ